ଓଡିଶାର 22 ବିଶିଷ୍ଟ ଶିଳ୍ପପତି ଓ ଉଦ୍ୟୋଗପତିଙ୍କୁ ପ୍ରଦାନ ହେଲା ବିଜିନେସ ଏମିନେନ୍ସ ଆୱାର୍ଡ। ଭୁବନେଶ୍ୱରରେ ଆୟୋଜିତ ଏକ ଉତ୍ସବରେ ଧରିତ୍ରୀ ଓ ଓଡିଶା ପୋଷ୍ଟ ପକ୍ଷରୁ ଆୟୋଜିତ ଉତ୍ସବରେ ଆୱାର୍ଡ ପ୍ରଦାନ କରାଯାଇଛି।
ପାଇଁ କୌଣସି ସନ୍ଦେହ ନାହିଁ।
କାର୍ଯ୍ୟକ୍ରମରେ ରାଜ୍ୟ ଶକ୍ତି ଓ ଶିଳ୍ପ ବିଭାଗର ମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଆୱାର୍ଡ ପ୍ରଦାନ କରିଥିଲେ।
ଏଇ ତୃତୀୟ ବର୍ଷ ବିଜନେସ୍ ଏମିନେନ୍ସ ଆୱାର୍ଡ଼ର, it has been a great journey for
ଧରିତ୍ରୀ ଓ ଓଡିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀଙ୍କ ପୌରୋହିତ୍ୟରେ ଏହି ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଇମ୍ଫାର ଏମ୍ଡି ତଥା ବିଶିଷ୍ଟ ଶିଳ୍ପପତି ଶୁଭ୍ରକାନ୍ତ ପଣ୍ଡା, ଧରିତ୍ରୀର ସିଇଓ ଆଦ୍ୟାଶା ଶତପଥୀ ଉପସ୍ଥିତ ଥିଲେ।
ଯେଉଁମାନଙ୍କୁ ଧରିତ୍ରୀ ବା ଓଡିଶା ପୋଷ୍ଟ ତରଫରୁ ଆୟୋଜନ କରାଯାଇଥିବା ଯେଉଁ ଏମିନେନ୍ସ ଆୱାର୍ଡ, ବିଜିନେସ ଏମିନେନ୍ସ ଆୱାର୍ଡ ଯେଉଁ ଦିଆଗଲା ଯେଉଁମାନଙ୍କୁ, ସବୁ ଆୱାର୍ଡିମାନଙ୍କୁ ମୋତେ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଜଣାଉଛି। ଏବଂ ଇଏ ଯେଉଁ ଆୱାର୍ଡ ତାଙ୍କ ପାଇଁ ଗୋଟେ ପ୍ରୋତ୍ସାହନ, ଏଇଟା ପୁରସ୍କାର ନୁହେଁ। ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସାଙ୍ଗେ ସାଙ୍ଗେ ମଧ୍ୟ ଗୋଟେ ପ୍ରୋତ୍ସାହନ ଏବଂ ସବୁଠୁ ବଡ଼ କଥା ହେଉଛି ପରିଚୟ, ରେକଗ୍ନିସନ୍। ତ ନିଶ୍ଚିତ ଭାବରେ ଏଇଭଳି ଆୱାର୍ଡ ବେଶୀ ହେବା ଦରକାର ଏବଂ ଯେତେ ଅଧିକା ଓଡ଼ିଆ ଏଣ୍ଟରପ୍ରେନର ସାମ୍ନାକୁ ବାହାରିଲେ ଓଡ଼ିଶା ପାଇଁ ସେତେ ଭଲ।
ଆମେ ଗୋଟେ ଛୋଟିଆ ଉଦ୍ୟମ କରୁଛୁ ବିଜନେସ୍ ଏମିନେନ୍ସ ଆୱାର୍ଡ ଧରିତ୍ରୀ ଏବଂ ଓଡିଶା ପୋଷ୍ଟ ତରଫରୁ। ଏଇଟା ତୃତୀୟ ବର୍ଷ କରାଯାଉଛି। ଆମେ ଚେଷ୍ଟା କରୁଛୁ ସବୁବେଳେ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଏଣ୍ଟରପ୍ରେନର, ଯେଉଁମାନେ ନିଜ ଗୋଡ଼ରେ ଛିଡ଼ା ହେଇକିରି କିଛି ବ୍ୟବସାୟ କରୁଛନ୍ତି, ଛୋଟ ଶିଳ୍ପ କରୁଛନ୍ତି, MSME ଛୋଟ ହଉ, ବଡ଼ ହଉ, ମଧ୍ୟବିତ୍ତ ହଉ, ଆମେ ସେମାନଙ୍କୁ ଏକ୍ନୋଲେଜ୍ କରୁଛୁ, ରେକଗ୍ନାଇଜ୍ କରୁଛୁ, ସମ୍ମାନ ଦିଆହେଉଛୁ, ଯାହାଫଳରେ କି ସେମାନେ ଟିକେ ଉତ୍ସାହିତ ହେବେ।